ସଭିଙ୍କୁ ମୋ ନମସ୍କାର, ମୁଁ ବିକାଶ। ଆଉ ଆଜି ପୁଣି ଦେଖିପାରୁଥିବେ, ତିନିଟା ଇନକ୍ୟୁବେଟର୍ ଆମେ ରେଡ଼ି କରିଛୁ, ଯେଉଁଥିରୁ ଦୁଇଟା ଆମର ଯିବ ଓଡ଼ିଶାରେ ହିଁ, ଆଉ ଗୋଟେ ବିହାର ପାଇଁ ଅଛି। ତ ଓଡ଼ିଶାରେ ଆମର ଗୋଟେ ଅଟୋମେଟିକ୍ ଆଉ ଗୋଟେ ସେମି ଅଟୋମେଟିକ୍ ଅଛି, ଆଉ ବିହାରରେ ଗୋଟେ ଅଟୋମେଟିକ୍ ଅଛି। ତ ଏଇ ଯେଉଁ ଉପରେ ଦେଖୁଥିବେ, ଏଇଟା ଅଟୋମେଟିକ୍ର। ଏଇଟା ଆମର ସବୁଠୁ ଲୋ ବଜେଟ୍ରେ 50 ଅଣ୍ଡାର ଅଟୋମେଟିକ୍ ଇନକ୍ୟୁବେଟର୍, ଯେଉଁଟା ଦେଖିପାରୁଥିବେ। ଏଠି ଟେମ୍ପରେଚର୍ କଣ୍ଟ୍ରୋଲର୍ ରହୁଛି, ତା ସହିତ ଏଟା ଡିଜିଟାଲ୍ ଟାଇମର୍ ରହୁଛି। ଆମର ସବୁ ପାର୍ଟସ୍ ଅଲଗା ଅଲଗା ରହିବା କାରଣ ଏଇଥି ଯେ ଗୋଟେ ପାର୍ଟସ୍ ଯଦି ଖରାପ ହେଇଗଲା, ଆପଣଙ୍କୁ ଲୋ ବଜେଟ୍ରେ ରିପେୟାର ହେଇପାରିବ, ପ୍ଲସ୍ ୱାରେଣ୍ଟିରେ ବି ଆମକୁ କଷ୍ଟିଂ କମ୍ ଆସିବ, କାରଣ ଅଲଗା ଯେଉଁ ଚାଇନିଜ୍ ଇନକ୍ୟୁବେଟର୍ ଆସେ, ସେଗୁଡ଼ା ସେମିତି ହୁଏନି। ତ ଏଠି ଦେଖିପାରୁଥିବେ, ଫ୍ୟାନ୍ ହୋଲ୍ଡର ବଲ୍ବ ଲାଗିଥିଲା ଟେଷ୍ଟିଂ ପାଇଁ। ତ ଏଠି ଫ୍ୟାନ୍ ହୋଲ୍ଡର ଆଉ ଟ୍ରେର କନେକ୍ସନ୍ ଆଉ ଟ୍ରେ ଦେଖିପାରୁଥିବେ, ଏଇଟା ଆମର ନିଜସ୍ୱ ବନାଣିଆ ଟ୍ରେ ଆଉ ଏହାର କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ। ହେଚିଂ ରେଟ୍ ମାନେ ରେଜଲ୍ଟ ମଧ୍ୟ ଭଲ ଆସୁଛି। ମୁଁ ଅଲରେଡ଼ି ଏବେ ଗୋଟେ ଭିଡ଼ିଓ ଛାଡ଼ିଛି, ଦେଖିପାରିବେ। ତ ଏବେ ଏକା ଟାଇମ୍ରେ ଯଦି ଖରାଦିନ ହିସାବରେ ରେଜଲ୍ଟ ବହୁତ ବଢ଼ିଆ ଦେଉଛି। ତ ଆଉଟ୍ ଅଫ୍ ଓଡ଼ିଶାରେ, ଓଡ଼ିଶା ରେଜଲ୍ଟ ତ ଏବେ ସେମିତି କେହି ପଠେଇ ନାହାନ୍ତି କଷ୍ଟମର। ତ ଏଇଟା ତା'ର କନେକ୍ସନ୍। ତ ଏଇଟା 18 ଦିନ ତକ ଏଠି କନେକ୍ସନ୍ ରହିବ, 18 ଦିନ ପରେ ଏଟାକୁ ଖୋଲିଦେବେ। ଏହାର ହେଚିଂ ଟ୍ରେର ସିଷ୍ଟମ୍ ହେଲା ସେଇଟା। ତା ବାଦରେ ଆପଣଙ୍କୁ କ'ଣ ମିଳିବ? ପାଣି ଟ୍ରେ ମିଳିବ। ମୁଁ ସେଇଟା ମଧ୍ୟ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ତା'ର ପାଣି ଟ୍ରେ ରହୁଛି। ଏଠିରେ ଆପଣ ପାଣି 50% ଫିଲ୍ଅପ୍ କରିକି ରଖିବେ। ତାପରେ ୟାର ହ୍ୟୁମିଡ଼ିଟି ମିଟର ମଧ୍ୟ ଦିଆଯିବ, ତ ସେଇଟାରୁ ଦେଖିକି କରିବେ। ଏଇଟା ତା'ର ଆଡାପ୍ଟର ରହୁଛି, ପାୱାର ସପ୍ଲାଏ ଆଡାପ୍ଟର। ଆଉ ଏଇଟା 25 ୱାଟ୍ ଆଉ 60 ୱାଟ୍ର ବଲ୍ବ ମିଶିକି ଚାରିଟା ରହିବ। ଏଇଟା 25 ୱାଟ୍ ହେଲୋନିକ୍ସ ବଲ୍ବ ରହୁଛି ଖରାଦିନ ପାଇଁ, ଆଉ 60 ୱାଟ୍ ଯେଉଁ ବଡ଼ ବଲ୍ବଟା ରହୁଛି, ସେଇଟା ଆପଣ ଶୀତ ଦିନ ପାଇଁ। ତ ୟା ବାଦରେ ଏଇଟା ଦେଖନ୍ତୁ, ଯେଉଁ ହାଇଗ୍ରୋମିଟର କଥା ମୁଁ କହୁଥିଲି, ଏଇଟା ସେଇ ହାଇଗ୍ରୋମିଟର। ଏଇଠି ଆପଣ ଯଦି 60ରୁ 70% ରହୁଛି ଫାଷ୍ଟ 18 ଦିନ, ତାହେଲେ ବେଟର୍ ଅଛି। ତ ସେଇ ହିସାବରେ ଏଇଟା ପାଣି ମେଣ୍ଟେନ୍ କରିବାକୁ ପଡ଼ିବ। ତ ଏଥିପାଇଁ ଆମ ସହିତ କଣ୍ଟାକ୍ଟ ରହିବେ, ମେସିନ୍ ନେଲେ ଆମେ ଏଇଟା ଆପଣଙ୍କୁ ଗାଇଡ଼ କରିଦେବୁ। ତ ଏ ଯେଉଁ ତାରଟା ମେସିନ୍ ଭିତରକୁ ଦେବେ ଆଉ ଡିସପ୍ଲେଟା ଏହାର ମେସିନ୍ ବାହାରେ ରହିବ, ଏଇ ଜିନିଷଟା ଧ୍ୟାନ ଦେବେ। ଦୁଇଟା ଯାକ ଭିତରେ ରଖିଲେ କ'ଣ ହେଉଛି ନା, ଜଲ୍ଦି ଖରାପ ହେବା ଚାନ୍ସ ରହୁଛି। ତ ୟା ତାର ଭିତରେ ରହିବ। ଏ ଯେମିତି 67 ଦେଖାଉଛି, ତ ଏବେକା ଟାଇମ୍ରେ ଆମର ହ୍ୟୁମିଡ଼ିଟି ପରଫେକ୍ଟ ଅଛି ୱେଦରରେ, କିନ୍ତୁ ମେସିନ୍ ଭିତରେ ଯେତେବେଳେ ଗରମ ହେବ ମେସିନ୍, ସେ ହ୍ୟୁମିଡ଼ିଟି ଖସିବ। ତ ସେଇ ଜିନିଷଟା ପାଇଁ ଆମେ ଏଇ ଜିନିଷଟା ପ୍ରୋଭାଇଡ଼ କରୁଛୁ କଷ୍ଟମରକୁ ୱିଥ୍ ଆଫୋର୍ଡେବଲ୍ ପ୍ରାଇସ୍ରେ। ଆମର ସବୁ ମେସିନ୍ରେ ଏଇଟା କମ୍ପଲସରି ରହୁଛି ଯିବାର। ତ ୟା ବ୍ୟତୀତ ଯଦି ଦେଖେଇବି, ଏଇଟା ଆମର ରହୁଛି 3800 ଟଙ୍କା ପ୍ରାଇସ୍ରେ ଏତିକି ସବୁ ଜିନିଷ ମିଳୁଛି 6 ମାସ ୱାରେଣ୍ଟି ସହିତ। ଏଇଟା ଓଡ଼ିଶାରେ ବସ୍ ମାଧ୍ୟମରେ ଆମର ଯିବ। ତା ବାଦରେ ଆଉ ଗୋଟେ ଅଛି ଏଇ ସେମ୍ ମଡ଼େଲ୍, ଯେଉଁଟାକି ଆପଣଙ୍କର କୁରିୟର ଯିବ। ତା ବାଦରେ ଅଛି ଆଉ ଗୋଟେ ଆମର ଯେଉଁ top selling semi automatic machine। ତ ଚାଲନ୍ତୁ, ଏଟାକୁ ଆମେ ସାଇଡ଼୍ କରିଦେବା। ସାଇଡ଼୍ କରିଦେଇକି ମୁଁ ଦେଖାଉଛି ୟାର ନେକ୍ସଟ ମେସିନ୍। ଏଇଟା ତାର ପୁରା ମେସିନ୍ର ଲୁକ୍। ଆଉ ଇଏ ବସ୍ରେ ଗଲେ ମଧ୍ୟ ଆମର ସେଫ୍ଟିର ସହିତ ବସ୍ରେ ପଠାଯାଏ, ଏଇ ଜିନିଷଟା ଧ୍ୟାନ ରଖିବେ। ତାପରେ ଏଇ ଦୁଇଟା ଦେଖନ୍ତୁ, ଏ ଗୋଟେ ଅଟୋମେଟିକ୍, ଏଇଟା ପୁଣି ସେଇ ସେମ୍ ମଡ଼େଲ୍ ଅଟୋମେଟିକ୍, କିନ୍ତୁ ୟା ତାର ଲଙ୍ଗ୍ ଦିଆହେଇଛି, କାରଣ ୟାକୁ ଆମେ ସେ ଭିତର ପଟେ ଆମେ ଏମିତି ଭର୍ତ୍ତି କରିଦେଉ, ତ ଇଏ ଜଲ୍ଦି ଡ୍ୟାମେଜ୍ ହେବାର ଚାନ୍ସ ହିଁ ରହିବନି, ଟୋଟାଲି ଚାନ୍ସ ରୁହେନି। ତ ଏଇଟା ମଧ୍ୟ ସେମ୍ ମେସିନ୍, ଇଏ ମଧ୍ୟ ଟେଷ୍ଟିଂ ହେଇସାରିଛି, କାରଣ ତାର ଲାଗିଛି ମାନେ ଟେଷ୍ଟିଂ ହେଇଯାଇଛି। ଆମର ସବୁ ମେସିନ୍ ଘରୁ ଟେଷ୍ଟିଂ ହେଇକି କ୍ୟାଲିବ୍ରେସନ୍ ହେଇକି ଯାଏ, ଯେଉଁଥିରେ କି କଷ୍ଟମରକୁ ମେସିନ୍ ନେଲା ପରେ ପରେ ଆଉ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େନି ରେଜଲ୍ଟ ନେଇକି। ତ ଏଇଟା ଦେଖିପାରୁଥିବେ, ଏଇଟା ଟେଷ୍ଟିଂ ହେଇଯାଇଛି। ଏଇଟା ଏହାର ପାଣି ଟ୍ରେ ଆଉ ତାର ବଲ୍ବ ହୋଲ୍ଡର ଡିଟେଲ୍ ସବୁ। ଆଉ ଏଇଟା ଆମର ଯେଉଁ ରହୁଛି 3200 ଟଙ୍କିଆ ଆମର ଟପ୍ ସେଲିଂ ମଡ଼େଲ୍। ତ ଏଇଟା ବି ମଧ୍ୟ ମୁଁ ଦେଖେଇଦେବି ପୁରା ଡିଟେଲ୍। ଏଇଟା ଆମର 3200 ଟଙ୍କିଆର ଟପ୍ ସେଲିଂ। ଏଇଟା ତାର ଦେଖନ୍ତୁ କଣ୍ଟ୍ରୋଲର ରହୁଛି, STC 1000 କଣ୍ଟ୍ରୋଲରରେ ଆମେ ଏଇଟା କାମ କରୁ। ସେ ବି ହେଭି କଣ୍ଟ୍ରୋଲର STCର, କାରଣ ଏହାର ଲୋ କଣ୍ଟ୍ରୋଲର ବି ଆସେ, କମା କଣ୍ଟ୍ରୋଲର ବି। ବାହାର ବଡ଼ି ସେମ୍, କିନ୍ତୁ ଭିତର ସାର୍କିଟ୍ ଅଲଗା। ଏ ଜିନିଷଟା ଲୋକ ବୁଝନ୍ତିନି, ପଚାରନ୍ତି ଆପଣଙ୍କ ଦାମ କ'ଣ ପାଇଁ। ଯେହେତୁ ଆମେ ଜିନିଷ ଦେଉଛୁ କଷ୍ଟମରକୁ, ତ ଦାମ ନେଉଛୁ, ଭଲ ଜିନିଷ ଦେଉଛୁ। ତ ଏଇଟା ଯେମିତି ଦେଖୁଥିଲେ, ଏଇଟା ଅଟୋମେଟିକ୍, ଏଇଟା ସେମି ଅଟୋମେଟିକ୍। ସେମି ଅଟୋମେଟିକ୍ରେ ଏଇଟା 100 ଅଣ୍ଡା କାପାସିଟି। ୟାର ଫ୍ୟାନ୍ ହୋଲ୍ଡର ପୋଜିସନ୍ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ, ସେଥିପାଇଁ ଇଏ ରେଜଲ୍ଟ ଦିଏ। ଆମ ଟପ୍ ସେଲିଂ ମେସିନ୍ ଏବେ ବି ଏଇଟା। ତ ଏଠି ଚାରିଟା 25 ୱାଟ୍ ବଲ୍ବ ମିଳିବ, ଦୁଇଟା ଫ୍ୟାନ୍, ଦୁଇଟା ହୋଲ୍ଡର, LED ଏତ ତ କମ୍ପଲସରି ରହୁଛି। ତାପରେ ଚାରିଟା 25 ୱାଟ୍ ବଲ୍ବ, ଖରାଦିନେ ଗୋଟେ, ଶୀତ ଦିନେ ଦୁଇଟା। ଇଏ ମଧ୍ୟ ସେଇ 12 ଭୋଲ୍ଟ, କିନ୍ତୁ ଇଏ 1 ଏମ୍ପିୟର ଆଡାପ୍ଟର ରହୁଛି, କାରଣ ଏଇଟା ଓନ୍ଲି ଫ୍ୟାନ୍ ଚଲେଇବ। ତା ବ୍ୟତୀତ ଆପଣଙ୍କର ଏଇଟା ସେଇ ଡିଜିଟାଲ୍ ହାଇଗ୍ରୋମିଟର, ମଲ୍ଟିପିନ୍, ଆଉ ଇଏ ଲାଷ୍ଟ ରହିଲା ମର୍କୁରୀ ଥର୍ମୋମିଟର। ଆମର 3000 ଏବଭ୍ ଯେତିକି ବି ମେସିନ୍ ଅଛି, ସବୁରେ ମର୍କୁରୀ ଥର୍ମୋମିଟର ଦିଆହେଉଛି, କାରଣ 3800 ଦିଆହେଉନି, ସେଇଟା ଗୋଟେ ରେଟ୍ ଆମକୁ ଟିକେ ଜାକିକି ରଖିବାର ଅଛି ସେଥିପାଇଁ। ତ ଏଇଟା ଯଦି 100 ତକ ଉଠିଗଲା, ଜାଣିବେ ଯେ ଆପଣଙ୍କର ଇନକ୍ୟୁବେଟର ଟେମ୍ପରେଚର ପୁରା ପରଫେକ୍ଟ ରହୁଛି। ତ ସେଇ ଜିନିଷଟାକୁ ଆପଣଙ୍କର କଷ୍ଟମର ଆମର କନଫର୍ମ ରହିବା ପାଇଁ ଆମେ ମର୍କୁରୀ ଥର୍ମୋମିଟର ମଧ୍ୟ ପ୍ରୋଭାଇଡ଼ କରିଥାଉ।
ତ ଏଇଭଳି ଭାବରେ ଆମର ତିନିଟା ଇନକ୍ୟୁବେଟର ରେଡ଼ି ହେଇଛି। ତ ଏଗୁଡ଼ାକୁ କୁରିୟର ବସ୍ ମାଧ୍ୟମରେ ପଠାଯିବ। ଆଉ ଯଦି ବି କେହି ଭାଇ ଆମର ଇନକ୍ୟୁବେଟର ନେବା ପାଇଁ ଚାହୁଁଛନ୍ତି, ଅଣ୍ଡାରୁ ଚିଆଁ ଫୁଟେଇବା ମେସିନ୍ ନେବା ପାଇଁ ଚାହୁଁଛନ୍ତି, ଆମ ପାଖରେ 40 ଅଣ୍ଡାରୁ ନେଇକି 500 ଅଣ୍ଡା ତକ ପାଇଯିବେ। ଅଲ୍ ଓଭର୍ ଓଡ଼ିଶା ଆପଣଙ୍କର ଡେଲିଭରି ହେଇଯିବ, କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ହେଇଯିବ। ତ cash on delivery, courier, bus ଦୁଇଟା ମାଧ୍ୟମରେ ହେଇଯାଏ। ଆଉ ତା ବାଦ ଆପଣଙ୍କର ବସ୍, କୁରିୟର ଯେଉଁ ସୁବିଧାରେ ଆପଣ ନେବା ପାଇଁ ଚାହୁଁଛନ୍ତି ନେଇପାରିବେ। କୁରିୟର ଚାର୍ଜ ଏଇ ପାର୍ଟିକୁଲାର ଏଇ ସାଇଜ୍ର ମେସିନ୍ ଆପଣଙ୍କର ଆମ ଓଡ଼ିଶା ଭିତରେ 400 ଟଙ୍କା ମଧ୍ୟରେ କୁରିୟର ଚାର୍ଜ ଆସିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।